ଯଦି ଆପଣ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଥିଲେ, ତେବେ ଆପଣଙ୍କ ପାଇଁ ଖୁସି ଖବର। ଦେଖନ୍ତୁ, କେବେ ନୂଆ ରାସନ କାର୍ଡ଼ ହିତାଧିକାରୀକୁ ମିଳିବ ରାସନ, ଏନେଇ ମଧ୍ୟ ମନ୍ତ୍ରୀ ସୂଚନା ଦେଲେ। ଖାସ କରିକି ଯେଉଁମାନେ ନୂଆ ଆପ୍ଲାଏ ପୂର୍ବରୁ କରିଛନ୍ତି, ଏମିତିକି ଏବେ ମଧ୍ୟ ପୋର୍ଟାଲ ଷ୍ଟାର୍ଟ ହେଇଛି, ଆପଣମାନେ ଚାହିଁଲେ ମଧ୍ୟ ନୂଆ ଆପ୍ଲାଏ କରିପାରିବେ। ଏବେ ସୁଦ୍ଧା 50,000 ହିତାଧିକାରୀ ଆପ୍ଲାଏ କରିସାରିଲେଣି। ତା ଛଡ଼ା କିଛି ହିତାଧିକାରୀ ରାସନ କାର୍ଡ଼ ଅଛି, ନୂଆ ନାମ ମଧ୍ୟ ଯୋଡ଼ୁଛନ୍ତି। ତ ସେମାନଙ୍କୁ କେବେ ସୁଦ୍ଧା ଆପ୍ରୁଭ ହେବ ବା ରାସନ କାର୍ଡ଼ ମିଳିବ, ଆଉ ସେ ନୂଆ ରାସନ କାର୍ଡ଼ରେ ନୂଆ ଯୋଉଟାକି ରାସନ ମଧ୍ୟ ମିଳିବ, ଏନେଇ ଆସିଲା ଏକ ବଡ଼ ଅପଡେଟ୍, ଯାହା ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ଟେ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ରାସନ କାର୍ଡ଼କୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଏବେ ବି 30,00,774 ଲୋକ eKYC କରିନାହାନ୍ତି। ତେବେ ମାର୍ଚ୍ଚ 31 ପରେ ଜଣାପଡ଼ିବ କେତେ ଲୋକ eKYC କରିନାହାନ୍ତି। ଏହାପରେ କାହିଁକି ହିତାଧିକାରୀ eKYC କରିନାହାନ୍ତି, ସେ ନେଇ ଫିଲ୍ଡ ଭିଜିଟ୍ କରି ଦେଖିବେ ବିଭାଗୀୟ ଅଧିକାରୀ। ତେବେ ହଠାତ୍ କାହାର ରାସନ କାର୍ଡ଼ କଟିଯିବ ନାହିଁ ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅନ୍ୟପଟେ ନୂଆ ରାସନ କାର୍ଡ଼ ପାଇଁ 6,35,000 ପୋର୍ଟାଲ ଜରିଆରେ ଆଗରୁ ଆବେଦନ କରିସାରିଛନ୍ତି। ଏବେ ସେମାନଙ୍କ ସର୍ଭେ ଚାଲିଛି। ତେବେ 15 ସୁଦ୍ଧା ସର୍ଭେ କାମ ସରିବ, ତାପରେ ନୂଆ ରାସନ କାର୍ଡ଼ ହିତାଧିକାରୀ ରାସନ ପାଇବେ। ତେବେ ନୂଆ ପୋର୍ଟାଲ ଖୋଲିଛି, ଏବେ ସୁଦ୍ଧା 50,000 ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି। ତେବେ ସମ୍ପୂର୍ଣ୍ଣ ଆବେଦନ ସରିବା ପରେ ଏହାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ ବୋଲି ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି। ସେପଟେ ଓଡ଼ିଶାରେ ଖୋଲିବ 35 ପୋଷଣ କେନ୍ଦ୍ର। ଗୁଜୁରାଟ ମଡେଲରେ ଓଡ଼ିଶାରେ ପୋଷଣ କେନ୍ଦ୍ର ଖୋଲାଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ମନ୍ତ୍ରୀ ଏନେଇ କହିଛନ୍ତି ଯେ ପୋଷଣ କେନ୍ଦ୍ରର ଉଦ୍ଦେଶ୍ୟ ହେଉଛି ଗରିବ ଶ୍ରେଣୀ ସହିତ ମଧ୍ୟବିତ୍ତ ବର୍ଗମାନଙ୍କୁ କମ୍ ଦାମରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବା। ତେବେ ପୋଷଣ କେନ୍ଦ୍ରରେ ଡାଲି, ଚାଉଳ, ଅଟା, ତେଲ ଆଦି ମିଳିବ। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ସବସିଡି ଦେବେ। ତେବେ ବର୍ତ୍ତମାନ ପାଇଲଟ ପ୍ରୋଜେକ୍ଟରେ 35ଟି ପୋଷଣ କେନ୍ଦ୍ର ଖୋଲାଯିବାର ଯୋଜନା ହୋଇଛି। ଏହା ସଫଳ ହେଲେ ଆଗକୁ ପ୍ରତି ପଞ୍ଚାୟତରେ ପୋଷଣ କେନ୍ଦ୍ର ଖୋଲାଯିବ। ଏବେ ତ ଆପଣମାନେ ନ୍ୟୁଜ୍ ଦେଖିଲେ, ଜାଣିପାରିଲେ, ଏପ୍ରିଲ 15ରେ ସର୍ଭେ ସରିବ। ତାପରେ ଯେଉଁମାନେ ନୂଆ ଆପ୍ଲାଏ ପୂର୍ବରୁ କରିଛନ୍ତି, ସେମାନଙ୍କର ବି ଆପ୍ରୁଭ ହେବ। ରିସେଣ୍ଟଲି ଯେଉଁମାନେ ବି ସବୁ ଆପ୍ଲାଏ କରୁଛନ୍ତି, ସେମାନଙ୍କର ବି ଆପ୍ରୁଭ ହେବ। ସେମାନଙ୍କୁ ଯାଞ୍ଚ କରିବା ପରେ ସରକାର ତାପରେ ମଧ୍ୟ ସେମାନଙ୍କୁ ନୂଆ ରାସନ କାର୍ଡ଼ରେ ରାସନ ମିଳିଯିବ। ସବୁଠାରୁ ବଡ଼ କଥା, ଏବେ ପୋର୍ଟାଲ ଷ୍ଟାର୍ଟ ହେଇଛି। ଆପଣ ଯଦି ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଯେକୌଣସି ଜନସେବା କେନ୍ଦ୍ର ହଉ ୟା ତ ମୋ ସେବା କେନ୍ଦ୍ରକୁ ଯାଇ ଆପ୍ଲାଏ କରିଦିଅନ୍ତୁ, ଯାହାଫଳରେ ଆପଣ ବି ମଧ୍ୟ ନୂଆ ରାସନର ବି ଲାଭ ଉଠାଇ ପାରିବେ। ତେବେ ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ର ଲିଙ୍କ ମୁଁ ଦେଇଦେବି ଡେସ୍କ୍ରିପସନରେ, ଚେକ୍ କରିଦିଅନ୍ତୁ।